ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଅଡ଼ା ପଞ୍ଚାୟତରେ ଖଇରା ଏ ଅଞ୍ଚଳର ଲୋକପ୍ରିୟ ଜନନେତା, ପୂର୍ବତନ ମନ୍ତ୍ରୀ, ବିଧାନସଭାର ପ୍ରାର୍ଥୀ ଆଦରଣୀୟ ପଦ୍ମଲୋଚନ ପଣ୍ଡା, ପଦୁ ନନା। କଣ ସ୍ଲୋଗାନ? ଆମର ଦରକାର ନାହିଁ ସୁନା ମୁଣ୍ଡା। ଏ ବଢିଆ ସ୍ଲୋଗାନ ହେଇଛି। ସୁନା ମୁଣ୍ଡା ଛାଡ଼ିକି ଖଇରା ସିମୁଳିଆ ବାଲା ପଦୁ ପଣ୍ଡା ନେତା, କିଛି ସନ୍ଦେହ ନାହିଁ, କିଛି ସନ୍ଦେହ ନାହିଁ। ଲୋକସଭାର ପ୍ରାର୍ଥୀ ମୋର ଅତ୍ୟନ୍ତ ପ୍ରିୟ ସାନ ଭାଇ ଅଭିମନ୍ୟୁ ସେଠୀ। ଆଜି ନିର୍ବାଚନର ଶେଷ ଦିନ। ମୁଁ କ୍ଷମା ଚାହିଁକି ମଞ୍ଚସ୍ଥ ସମସ୍ତ ନେତୃମଣ୍ଡଳୀଙ୍କର ନାଁ ନ ନେଇକି ସମସ୍ତଙ୍କୁ ତଥା ସାମ୍ନାରେ ବସିଥିବା ଅଗଣିତ ମା ମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବକମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଇଏ ଖରାରେ, ଇଏ ଗୁଳୁଗୁଳିରେ ଆପଣମାନେ ପସନ୍ଦ ପସନ୍ଦ ଆପଣମାନେ ପଦୁ ନନା ଆଉ
ସିମୁଳିଆ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଡ୍ଡାଠାରେ ବିଜେପିର ହାଇଭୋଲଟେଜ ପ୍ରଚାର ଆରମ୍ଭ ହୋଇଯାଇଛି। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଡ୍ଡାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ କଂଗ୍ରେସ ଓ ବିଜେଡି ବିରୋଧରେ ବର୍ଷିଥିଲେ। ଏଥର କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ପଦ୍ମଫୁଲ ଦୁଇ ଗୁଣ ବିକାଶ ନେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହିତ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କୁ ଦୁଇଟି ପଦ୍ମଫୁଲ ଚିହ୍ନରେ ଦୁଇଥର ବଟନ ଚିପି ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।
ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ରାଜନୀତି କଥା। ବନ୍ଧୁଗଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏପଟକୁ ଆସିଥିଲେ? ଆସିଥିଲେ ଏପଟକୁ? ମୁଁ କୁଆଡ଼େ ଶୁଣିଛି ଗୁମାସ୍ତା ଆସିବ ଆଜି, ବାହାରିଆ ଗୁମାସ୍ତା ଆସିବ। ହେଲେ ଭଲ ଆଉ। ଇଏ ପଦୁନନା ମାଇକ୍ ଲଗେଇଛି ମତେ ଭାଷଣ ଦେବା ପାଇଁ, ଇଏ ଟେଣ୍ଟ ବନ୍ଧେଇଛି, ଏଇଟା ଭଡ଼ାରେ ଆଣିଛି ନା ନାହିଁ? ଯୋଉ ପଦୁ ନନା ସିନା ମାଇକ୍ ଆଉ ଟେଣ୍ଟ ଭଡ଼ାରେ ଆଣିଲା, କଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଡ଼ାରେ ଆଣିଛି ନା ଆପଣଙ୍କୁ ଆଶୀର୍ବାଦ ମାଗିବା ପାଇଁ ମୁଁ ସିଧା ସିଧା ଆସିଛି? ପଦୁ ନନାଙ୍କର ଭଲ ପାଇବା ପାଇଁ ମୁଁ ଋଣୀ। ଅନୁଭବୀ ଲୋକ ନବୀନ ବାବୁ, ତାଙ୍କ କଥା କହିବା ପାଇଁ 4.5 କୋଟି ଓଡ଼ିଆଙ୍କ ଭିତରେ କେହି ମିଳିଲେ ନାହିଁ। ତାମିଲନାଡୁରୁ ମାଇକି ଭଡ଼ାରେ ଆଣିଲା ଭଳିଆ ଗୋଟେ ନେତା ଭଡ଼ାରେ ଆଣିଛନ୍ତି। ସିଏ କଣ ଭାବିଲେ ଓଡ଼ିଆ ଲୋକଙ୍କୁ? ଓଡ଼ିଆ ଲୋକମାନେ ବୋକେ। ପୁଲିସ ଭାଇମାନେ, ତୁମେ ବି ବିଚାର କର, ତୁମ ବି ପିଲା ଛୁଆ ଅଛନ୍ତି ନା। ଏକବିଂଶ ଶତାବ୍ଦୀରେ କିଏ ଜାଣେ, ତୁମ ପୁଅ ବି ମୁର୍କି ମୁର୍କି ହସୁଛି, ଏଥିରେ ଭୋଟଟା ଦବ ଆମ ଆଡ଼େ। ବେଶୀ ହସିଲେ ପୁଣି କୁଟେ କ୍ୟାମେରା ତ ଫଟୋ ନେଇକି ତାକୁ ବଦଳି କରିଦେଇପାରେ। ଇଏ ତା ପୁଅ ବି, ମୋ ପୁଲିସ ଭାଇର ପୁଅ, ଏକବିଂଶ ଶତାବ୍ଦୀର ଆଉ 10 ବର୍ଷ ପରେ ମୁଁ କହିଛି ଆକୁ, ଆଗାମୀ 2034 ସୁଦ୍ଧା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପୁରା 35-37 ବର୍ଷିଆ ପିଲା ହବ, ଓଡ଼ିଆ ଲୋକ ହବ, ଓଡ଼ିଆ ପିଲା ହବ। ମା ମାନେ, ବନ୍ଧୁଗଣ, ଗୁରୁଜନ ମାନେ, ଗତକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବୁଲି ବୁଲିକି କହୁଛନ୍ତି, ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚଲେଇଛି। ମଝିରେ ମଝିରେ ପାଟିରେ ବି ସେଟା ପଶୁନାହିଁ, ତାଙ୍କ ଯୋଜନା ତାଙ୍କ ପାଟିରେ ବି ପଶୁନାହିଁ। କଣ ବିନାଶତା ଅଛି ତାଙ୍କୁ ଜଣା। ପ୍ରଧାନମନ୍ତ୍ରୀ କହିଲେ ଯେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ବିଷୟରେ କଣ ହେଇଛି, ବିଜେପି ସରକାର ହେଲେ ଗୋଟିଏ କମିଟି ବସିକି ଇନକ୍ୱାରି କରାଯିବ, ଇନକ୍ୱାରି କରାଯିବ। ଗତ ବର୍ଷରେ ଯେତେ ଦସ୍ତଖତ ହେଇଛି, ଡିଜିଟାଲ ଦସ୍ତଖତ ହେଇଛି, ସବୁ ନିଷ୍ପତ୍ତିକୁ ସମୀକ୍ଷା କରାଯିବ, କେତେଟା ଓଡ଼ିଶା ପକ୍ଷରେ ହେଇଛି, କେତେଟା ଓଡ଼ିଆମାନଙ୍କ ବିପକ୍ଷରେ ହେଇଛି। ଏମାନେ ରାଗିଗଲେ। ଗତକାଲି ମୁଖ୍ୟମନ୍ତ୍ରୀ ମହାଶୟ, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆପଣ ଭଲ, ଆପଣ ପରିକ୍ରମା ପ୍ରକଳ୍ପ କରିବାର ଏତେ ଡିଣ୍ଡିମ, ମୋଦି ତ ରାମ ମନ୍ଦିରକୁ 1,500 କୋଟି ଟଙ୍କାରେ ବନେଇ ଦେଲେ, ଆପଣ 4000ରୁ ଅଧିକା କୋଟି ଟଙ୍କା ଖର୍ଚ୍ଚ କରିକି ପରିକ୍ରମା ପ୍ରକଳ୍ପ ବନେଇଲେ। କାଲି ବାଣ ଫୁଟିକି ତିନିଟି ଲୋକଙ୍କର ଜୀବନ ଚାଲିଗଲା, 50ରୁ ଅଧିକା ଲୋକ ଚିକିତ୍ସା ହେଉଛନ୍ତି। ପୁରୀ ହସ୍ପିଟାଲରେ ବ୍ୟବସ୍ଥା ନାହିଁ, ପୁରୀ ହସ୍ପିଟାଲରେ ବ୍ୟବସ୍ଥା ନାହିଁ। ଆଉ ଆପଣ ବୁଲିକି ପଚାରୁଛନ୍ତି, ଗୁମାସ୍ତାକୁ ପଚାରିବେ ତ ସାମ୍ବାଦିକ ବନ୍ଧୁମାନେ, ୟାର ଉତ୍ତର କ'ଣ? ମା ମାନେ, ଏ ଅଞ୍ଚଳରେ ପିଇବା ପାଣି ପାଇପରେ ଆସୁଛି କି? ଜଳସେଚନ, ଶିକ୍ଷକ ଅଛନ୍ତି, ଡାକ୍ତର ଅଛନ୍ତି, ରୋଜଗାର ପାଇଁ ମିଳୁଛି ନା ବାହାରକୁ ଯିବା ପାଇଁ ପଡୁଛି? ଦାଦନ ଦାଦନ ଯିବା ପାଇଁ ପଡୁଛି। ତ 24 ବର୍ଷରେ ନବୀନ ବାବୁ କଣ ଦେଲେ? ଆପଣ ଓଡ଼ିଶାର ଶ୍ରଦ୍ଧାର କେନ୍ଦ୍ର ଭାବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ ଯୋଉମାନଙ୍କୁ ପାଖରେ ରଖୁଛନ୍ତି, କେତେବେଳେ ଆପଣ ହାତ ମାରି ବସୁଛନ୍ତି, କେତେବେଳେ ଗୋଇଠା ମାରୁଛନ୍ତି। ଗୋଇଠା ମାରି କହୁଛନ୍ତି ଆମେ ବିଷ୍ଣୁ, ଚପଲ ଅଣ୍ଡାଳୁଥିଲୁ। କାହିଁ ଓଡ଼ିଆ ଲୋକମାନେ ଅନ୍ଧ, ଜାଣିପାରୁନାହାନ୍ତି ତୁମେ ଗୋଇଠା ମାରୁଥିଲ ନା ଚପଲ ଅଣ୍ଡାଳୁଥିଲ? ବନ୍ଧୁଗଣ, ଇଏ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଅପମାନ, 4.5 କୋଟି ଓଡ଼ିଆଙ୍କର ଅପମାନ। ୟାର ଉତ୍ତର ଦବା ନା ନାହିଁ? 1 ତାରିଖରେ ସରକାର ପରିବର୍ତ୍ତନ କରେଇବା ନା ନାହିଁ? ଆପଣମାନଙ୍କୁ ନିବେଦନ କରିବା ପାଇଁ ଆସିଛି। ଦିଲ୍ଲୀରେ ତୃତୀୟ ଥର ମୋଦି ପ୍ରଧାନମନ୍ତ୍ରୀ ହେବେ। ଭାଇ ଅଭିମନ୍ୟୁକୁ ଆଶୀର୍ବାଦ କଲେ 5 କିଲୋ ଚାଉଳ ମାଗଣାରେ ମିଳୁଛି ନା ନାହିଁ? ମିଳୁଛି ତ? କିଏ ଦଉଛି? କିଏ ଦଉଛି? 29 ପର୍ଯ୍ୟନ୍ତ ମିଳିବାର ଗ୍ୟାରେଣ୍ଟି ଅଛି। ପଦୁ ନନାକୁ ଆଶୀର୍ବାଦ କରିବେ, ଓଡ଼ିଶାରେ ପ୍ରଥମ ବିଜେପି ସରକାର ହବ, ଧାନ କୁଇଣ୍ଟାଲ 3100 ଟଙ୍କା ହବ, 3100 ଟଙ୍କା ହବ। ବାର୍ଦ୍ଧକ୍ୟ ଭତ୍ତା ଏବେ କେତେ ମିଳୁଛି? କେତେ ମିଳୁଛି? ବିଜେପି ସରକାର ହବ, ପଦୁନନା ଏମଏଲଏ ଏଠୁ ହେବେ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହବ। ଏ ମା ମାନେ ଗୋଟେ କାର୍ଡ ଧରିକି ପଙ୍ଖା କାମ କରୁଛନ୍ତି। ଦେଖେଇଲ କିଏ ଟିକେ ଭାଇମାନେ, ମୋ ଆଡ଼କୁ ଟିକେ ଦେଖେଇଲ, ସିଧା ଦେଖାଅ। ଫଟୋଗ୍ରାଫର ଭାଇମାନେ ଟିକେ ଫଟୋ ଉଠାଅ ତାର, ସିଧା ଦେଖାଅ। ଫଟୋଗ୍ରାଫର ଭାଇମାନେ ଇଏ ଫଟୋକୁ ଉଠାଅ। କଣ ଲେଖା ହେଇଛି? ସୁଭଦ୍ରା ଯୋଜନାରେ 50,000 ଟଙ୍କା ମୋଦି ଗ୍ୟାରେଣ୍ଟି। ମୋର ଓଡ଼ିଶାର 2 କୋଟି ମା ମାନଙ୍କୁ, ପଦୁ ନନା ଏମଏଲଏ ହେବେ, ମୋର ଓଡ଼ିଶାର 2 କୋଟି ମା ମାନଙ୍କୁ 50,000 ଟଙ୍କା ମିଳିବ, 50,000 ଟଙ୍କା ମିଳିବ। ଗୋଟିଏ ପଟେ 10 ବର୍ଷର ତପସ୍ୟାର ଫଳ, ଆଉ ଗୋଟିଏ ପଟେ 25 ବର୍ଷ ପ୍ରତାରଣାର ଫଳ। ଚୟନ କାହାକୁ କରିବା, ନବୀନ ନା ମୋଦି? ନବୀନ ନା ମୋଦି? ନବୀନ ନା ମୋଦି? ବନ୍ଧୁଗଣ, ନବୀନ ବାବୁଙ୍କୁ 4.5 କୋଟି ଓଡ଼ିଆରେ କେହି ମିଳିଲେନି। ଆମର ଆପଣ ସିମୁଳିଆ ବାଳକ ସାହିତ୍ୟରେ ବହୁତ ଧନୀ ଲୋକମାନେ। ସିନ୍ଧି ଚୋର ନାଁ ଶୁଣିଛନ୍ତି? ସିନ୍ଧି ଚୋର ବିଷୟରେ ଜାଣିଥିବେ ନା? ସିନ୍ଧି ଚୋର ରାତିରେ ଆସେ ନା ଦିନରେ ଆସେ? ଦିନରେ ନା ରାତିରେ? ସିନ୍ଧି ଘର ଆଗ ପଟେ କରେ ନା ପଛ କଡ଼େ କରେ? ସିନ୍ଧି ଚୋରକୁ ଧରିବା ନା ନାହିଁ? ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ?
ବାଲେଶ୍ୱର ଜିଲ୍ଲା ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଏନ୍ସିଟି ଇଣ୍ଡିଆ।